ସୋ ଗାଇସ୍, ଆମେ ଆଜ୍ଞା ଆସିକି ସତୀ ଚୌରାରେ ପହଞ୍ଚି ଯାଇଛୁ, ଠିଆ ହେଇଛୁ। ଏଇଟା କ'ଣ? Traffic red light area, red light area ନୁହଁ, ରେଡ୍ ଲାଇଟ୍ରେ ଠିଆ ହେଇଛୁ। दिमाग में उल्टा मोटा बात बोलिस। कहाँ जाइस? ଆବେ କୁଆଡ଼େ ଯାଉଛୁ ପଗଳା? ଦେଖନ୍ତୁ, ପଗଳା କୁଆଡ଼େ ପଳେଇଲାଣି। ଆ ମା ମରୁ ରେ, କୁଆଡ଼େ ପଳେଇଲାଣି? ଭାବୁଛି ଆଗେ ପଳେଇବ ସେ, ଭାବୁଛି ସେଇପଟେ କଟିକି ଏମିତି ପଳେଇବ। ମାନେ ଏତେ ଶିଖଚାଲିଆ ସେ ପିଲା, ସେ ଯେଉଁ ମାନସ, କ୍ୟୁଟ୍ ଭାଇ ମାନସ, ଏତେ ଶିଖଚାଲିଆ ତାକୁ କହିହେବନି। ଦେଖନ୍ତୁ କ'ଣ ହେଉଛି ଆଉ କୁଆଡ଼େ ଯାଉଛି ସେ ଆଉ। ସୋ ଗାଇସ୍, ଆମେ ଆସିକି ଚାଞ୍ଚକରେ ପହଞ୍ଚି ଯାଇଛୁ। କାଲି ହନୁମାନ ଜୟନ୍ତୀ ବୋଲିକି ଦେଖନ୍ତୁ ପୂଜା ଦୋକାନରେ ଭିଡ଼ ପ୍ରବଳ, କାହିଁକିନା ସମସ୍ତ ଲୋକ ଫୁଲ ଫଳ ସମସ୍ତେ କିଣିବାରେ ବ୍ୟସ୍ତ, ସେଥିପାଇଁ ବଜାର ପୁରା ଭିଡ଼। କାଲି ହନୁମାନ ଜୟନ୍ତୀ ନା, କାଲି ଆମର ଓଡ଼ିଆ ନବବର୍ଷ ବି ପଡ଼ୁଛି, ଦୁଇଟା ଏକା ସାଙ୍ଗରେ। ଜୟ ଜଗନ୍ନାଥ। ଦୁଇଟା ଜାଗାରେ ପଡ଼ୁଛି। ଏଇଟା ଗୋଟେ ଶିକ୍ଷାଲିଆ ଛୁଆଟା ଗାଡ଼ି ଚଲାଉଛି, ଦେଖ କୁଆଡ଼େ ଗଲା। ନହେଲେ ଏଗଡ଼ା ଖାଇବୁ ଏଇ ମା ନାକୁ ଯାହା ପାଇବ ରଙ୍କଳି ଭଳିଆ ହବ ଖାଲି ଖାଇବାକୁ। କ'ଣ ହଉଛି ସେ ଖାଇବାକୁ ସେ ଛୁଆ? ଗାଇସ୍, କାର୍ଡ଼ ନେବା ଆଗରୁ ଆଗେ ଖାଇଦବା। ଭାଇ ଏଠି ଖାଉଛି, ସେ ତାର ବରା ଫରା କ'ଣ ବାଡ଼ଉଛି। ମୁଁ ଆଗେ ଶିଶୁଭବନ ପାଖରେ ପକୁଡ଼ି, ଗରମ ଗରମ ପକୁଡ଼ି। ମାନସ ଚାନ୍ଦିନୀ ଚୌକ ପାଖରେ ଅଛି, ସେ ଖାଉଛି, ମିକ୍ସ ଖାଉଛି। ଖାଇଦେବା, ତାପରେ ଯିବା କାର୍ଡ଼ କିଣିବାକୁ। ଆଗେ ପେଟ ପୂଜା, ତାପରେ ଯାଇକି ଯାହା ଦେଖିବା। ଚାଲନ୍ତୁ ଆଗେ ଦାନା ବାଡ଼େଇଦେବା, ତାପରେ ଦେଖିବା କଥା ହେବା ଆଉ ଖାଇଦେବା ଆଗେ। ଫାଇନାଲି ଆଗେ ଆମର ସବୁ ଖାଇବା ସରିଯାଇଛି। ପକୁଡ଼ି ଖାଇଲା ପରେ ବରା ଆଉ ଡାଲମା ବି ଖାଇ ଦେଇଛି ମୁଁ। ସବୁ ଖାଇଲା ପରେ ଏତେ ଶାନ୍ତି ହେଲାନି। ମାନସ, ମୁଁ ଆଉ ଭାଇ ଚାହା ପିଉଛନ୍ତି, ସେ ଦୂରରେ ଚାହା ପିଉଛନ୍ତି। କହିଲେ ଆମେ ଚାହା ପିଇଲେ ଯାଇକି ଆମ ଶାନ୍ତି ହବ। ସେମାନେ ଚାହା ପିଉଛନ୍ତି, ଆଉ ମୁଁ ଆଉ କ'ଣ କରିବି? ମୁଁ ଏଠି ହାଇକୋର୍ଟ ଛକରେ ଠିଆ ହେଇଛି। ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ, ତିରଙ୍ଗା ନାହିଁ, ଛକରେ ଠିଆ ହେଇଛି। ସେମାନେ ଚା ପିଇ ସାରିଲେ ପୁଣି ବାଲୁ ବଜାର ଯିବା କାର୍ଡ଼ ଆଣିବାକୁ। କ'ଣ କରିବି ମାନେ ନେଇକି ଗଲେ ଖାଲି କହୁଛି ଖାଇବି। ମାନସକୁ ନେଇକି ଆଇଲେ ମାନେ ଖାଲି କହିବ ଖାଇବି, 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 ଖାଇବି। ଆଉ କ'ଣ କରିବା, ପିଲାଟା ଖାଇଦଉ। ଆଉ ଗରମ ଏତେ ଜୋର ହେଉଛି, ମାନେ ଭୟଙ୍କର ଗରମ। କାରଣ ନଇକା ଯିବା, କାର୍ଡ଼ ନେଇକି ଆସିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଗାଇସ୍, ଆମେ ଏକା ଆସିଯାଇଛୁ ନିମନ୍ତ୍ରଣ କାର୍ଡ଼ ଯେଉଁ ଅର୍ଡ଼ର ଦେଇଥିଲୁ ନେବା ପାଇଁ। ଦେଖିବା ଆମ କାର୍ଡ଼ ହେଇଯାଇଛି ନା ନାହିଁ। କୁହାହେଇଥିଲା ତ ହେଇଯିବ ବୋଲିକି, ହେଇଛି ନା ନାହିଁ ଦେଖିବା ଚାଲନ୍ତୁ। ସୋ ଗାଇସ୍, ଆମର ଏ କାର୍ଡ଼ ଆସିଯାଇଛି। ମାନସ ଏଠି ପଢ଼ୁଛି। ଘରକୁ ଗଲେ ପୁରା ଦେଖେଇବୁ ଆଉ କେମିତି କ'ଣ କାର୍ଡ଼ଟା। ମାନସ ଦେଖେଇବୁନି ଆଜ୍ଞା, ଦେଖେଇବୁନି ହେଲା, ଘରେ ଗଲେ ଦେଖେଇବୁ। ଆଉ ଫାଇନାଲି କାମ କାର୍ଡ଼ ଆସିଯାଇଛି। ଦେଖନ୍ତୁ, ଭାଇ ବ୍ୟାଗରେ ନେଇକି ଯାଉଛି। ଘରେ ପୁରା ଦେଖାବ, ଅବିକା ସସ୍ପେନ୍ସ କେତେ କ'ଣ କାର୍ଡ଼ ଡିଜାଇନ। ଘରେ ଗଲେ ଆମେ ଖୋଲିକି ବଢ଼ିଆ ସେ ଦେଖେଇବୁ। ଆଉ କାର୍ଡ଼ ତ ନିଆ ସରିଛି। ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ଆସିବ ମାନସ ମୋଟାର ବାହାଘର ବେଳକୁ, ଆଉ ମାନସ ବାହା ହେଲେ କାର୍ଡ଼ ନେବାକୁ ଆସିବା। ଆଉ ଅଇକା ଆଉ ଆସିବା ନାହିଁ ଆଉ ନା। ମାନସର ଯୋଉ କାର୍ଡ଼ ଆସିବ, ସିଏ ପୁରା ଉପର ଲେବୁଲର କାର୍ଡ଼ ଆସିବ। ସେ ଯୋଉ କାର୍ଡ଼ ଆସିବ, ରହ, ସେ ଯୋଉ କାର୍ଡ଼ ଆସିବ କାଜୁ ପଶିଥିବ, ଆଲମଣ୍ଡ ହେଲା, ସବୁ ଏମିତି ପଶିଥିବ, ମିଠା ପଶିଥିବ, ମୁଦି ନୁହଁ, ଗୋଟେ ଚାନ୍ଦିର କଏନ୍ ଦିଆ ହେଇଥିବ, ସବୁ ଦିଆହବ, ସ୍ପେଶାଲ ଜିନିଷ ହେଲା। ହେଲା ଏଁ? ସବୁ ପଶିକି ଆସିଥିବ ତା କାର୍ଡ଼ ବେଳକୁ। ଚାଲନ୍ତୁ ଆଜ୍ଞା, ଘରେ ଗଲେ ଆପଣଙ୍କୁ ବଢ଼ିଆ ସାରେ କାର୍ଡ଼ ଦେଖେଇବା, କେମିତିଆ କ'ଣ କାର୍ଡ଼ ହେଇଛି, କାର୍ଡ଼ ରିଭିଲ୍ କରିବା। ଚାଲନ୍ତୁ।
A few moments later.
Finally ଆଜ୍ଞା ମୁଁ ଘରକୁ ପଳେଇ ଆଇଛି। ଆଜ୍ଞା, ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? ଖାଲି ଟାଇମ୍ଟା ଦେଖନ୍ତୁ, 10ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଆମେ ଯାଇଥିଲୁ ସନ୍ଧ୍ୟା 7:30ରେ କାର୍ଡ଼ ଆଣିବାକୁ। କ'ଣ ଭୁଲ ହେଇଥିଲା, କାର୍ଡ଼ ନେଇକି ପଳେଇ ଆଇଲୁ। କାର୍ଡ଼ ନେଇକି ଅଧ ବାଟରେ ପଳେଇ ଆଇଲା ପରେ ତାପରେ ସେ ମାନେ ଯୋଉଠୁ କାର୍ଡ଼ ଆଣିଲୁ, ସେ ପ୍ରିଣ୍ଟର ବାଲା ଫୋନ କରି କହୁଛି କି ଭୁଲରେ 50ଟା କାର୍ଡ଼ ଆଉ ଜଣଙ୍କର ପଳେଇ ଯାଇଛି। ମାନେ ସେମ୍ ସେମ୍ କାର୍ଡ଼ ତାଙ୍କର ହେଇଥିଲା, ଆମର ହେଇଥିଲା। କ'ଣ ହେଇଛି ନା ସେ ଭୁଲରେ କ'ଣ କରିଛନ୍ତି, 50ଟା କାର୍ଡ଼ ମାନେ ତାଙ୍କ ମାନେ ଆଉ ଜଣଙ୍କ ପାର୍ଟିକୁ ପଳେଇଛି 50ଟା କାର୍ଡ଼, ଆମର ତାଙ୍କ କାର୍ଡ଼ଟା ଆମ ପାଖକୁ ପଳେଇ, ସେମ୍ ସେମ୍ କଲର ଜଣା ପଡ଼ିନାହିଁ। ଆଉ ପୁଣି ଗଲୁ, କାର୍ଡ଼ ଚେଞ୍ଜ କରି ପୁଣି ଆଉଥରେ ଆଇଲୁ। ଆଉ ଫାଇନାଲି ଆମ କାର୍ଡ଼ ଆସିଯାଇଛି। କାର୍ଡ଼ଟା ଦେଖିବେ, ରିଭିଲ୍ କରିବୁ। ଏଇଟା ନୁଚା, ଆଡ୍ରେସଟା ନୁଚା। ଦେଖନ୍ତୁ ଆମ କାର୍ଡ଼, ରାଜା ୱେଡ୍ସ ରାନୀ। ଦେଖିଲେ? ଗିଲି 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 ଛୁ ହୁଡ଼ି ବାବା। ହେଁ?
ସିଆଡ଼େ ଦାନ୍ତ ଦେଖାଉଥିବେ।
ଦେଖନ୍ତୁ, ରାଜା ୱେଡ୍ସ ରାନୀ। ଆଉ କାର୍ଡ଼ ଭିତରେ କ'ଣ କ'ଣ ଅଛି ମୁଁ ଦେଖେଇ ଦଉଛି। ସୋ ଗାଇସ୍, ଦେଖନ୍ତୁ କାର୍ଡ଼ଟା କେମିତି ହେଇଛି, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଦେଖନ୍ତୁ ଏଇ କାର୍ଡ଼ଟା, ଆଉ ବହୁତ ବଡ଼ କାର୍ଡ଼ଟା ଅଛି ଯେ ନା, ବଡ଼ କାର୍ଡ଼ଟା, ବଡ଼ କାର୍ଡ଼ଟା। ଆଉ ଏଇଟା ତ ଫ୍ରଣ୍ଟଟା ତ ଆଡ୍ରେସ୍ ଅଛି। ଆଉ ଆ ଭିତରେ ଲେଖା ହେଇଛି ହିଚକାଡ଼ା ମିଚକାଡ଼ା ଫିଚକାଡ଼ା ଲେଖା ହେଲା, କୋଉଠି ଦେଖେଇବୁ ହେଲା, ତା ଦେହରେ ଆଡ୍ରେସ୍ ଫାଡ୍ରେସ୍ ଅଛି ବା। ସୋ ଗାଇସ୍, ଭିତରଟା ବି ଦେଖି ଦିଅନ୍ତୁ କାର୍ଡ଼ର। ଦେଖନ୍ତୁ ଏଇ ଭିତରଟା। ଆଉ ଏଠି ସବୁ ପ୍ରୋଗ୍ରାମ ଜୋର ଯାହା ସବୁ ଅଛି, ନାଁ ଫା ଭାଇର ସବୁ ଲେଖା ହେଇଛି। ଆଉ ଏଠି ମମି ବାବା ନାଁ ଲେଖା ହେଇଛି।
ଆଉ ଏଠି ଆମର ସମସ୍ତ ନାଁ ଲେଖା ହେଇଛି, ପଢିଦେବେ କୋଉଠି କାହା ନାଁ ଲେଖା ହେଇଛି। ଯିଏ ଯିଏ କାର୍ଡ ଦେଖୁଛନ୍ତି ସମସ୍ତେ ପଢିଦେବେ। ଆଉ ପ୍ରଥମେ ଲେଖା ହେଇଛି ପାରସନା ଶାହ, ଆମ ଦାଦାଙ୍କ ନାଁ। ତାପରେ ଲଳିତା ଦେବୀ ଶାହ, ଆମ ଦଦିଆ ନାଁ। ତାପରେ ମୋ ନାଁ ଅଛି ଗୁଡୁ, ତାପରେ ମାମାଲି, ତାପରେ କିଶୋର, ତାପରେ ଈଶାନୀ, ତାପରେ ରତନ, ଜ୍ୟୋତି, ସଞ୍ଜୟ, ସରୋଜ, ଅନୁ, ମୁନି, ଆଉ ଲାଷ୍ଟରେ ଅଛି ଗୁଗୁ। ଏଇନା ଗୁଗୁ ଆମ ପରିବାର ଭିତରେ ସବୁଠୁ ଛୋଟ, ଏବେ ସେ ଲାଷ୍ଟରେ ରହିବ। ଆଉ ତାପରେ ଶାହା family and friends, relation, relative। ଆଉ ହେଲା, ଏଇଆ ରହିଲା। ଆଉ କାର୍ଡଟା କେମିତି କ'ଣ ଲାଗିଲା ଆମ କମେଣ୍ଟ କରି ନିଶ୍ଚୟ ଜାଣିବେ। ଏଇଟା ଆମ ବାହାଘର କାର୍ଡ ଆସିଯାଇଛି। ଗୁଗୁ ମାମି ଇନଭାଇଟ୍ ରହିଲା।
ଇନଭାଇଟ୍ ରହିଲା।
ଫାଇନାଲି ଦେଖିଲେ ତ, ଆମ କାର୍ଡ ରିଭିଲ୍ ହେଇଯାଇଛି। କାର୍ଡ କ'ଣ କ'ଣ ଲେଖା ହେଇଛି ଆପଣଙ୍କୁ ଦେଖେଇଦେଲି। ଆଉ ଭିତରେ ଆଉ ଟିକେ ସିକ୍ରେଟ ଜିନିଷ ଅଛି, ସେଟା ଦେଖିବା ଦେଖେଇ ତ ହବ ନାହିଁ। ଆଉ କାର୍ଡଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଭଲ ଲାଗିଲା ନାହିଁ, ଭଲ ଲାଗିଥିବ ଆପଣଙ୍କୁ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ହେଲା, ଏଇଟା ହେଉଛି କାର୍ଡ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ, କାହିଁକିନା ଗରମ ଦେଖନ୍ତୁ, ଝାଳ ଦେଖୁଛନ୍ତି କେତେ ପ୍ରବଳ ଗରମ ହଉଛି, ପ୍ରବଳ ଗରମ, ଭୟଙ୍କର ଗରମ। ଏଇଠି ଆପଣ ରଖିବି, ଏସି ଲଗେଇବି, ଅଗଲା ପକା ଲଗେଇବି, ଶୋଇବି।
ଏସି ଚାଲିଛି, ହେଲେ କିଛି ଲାଗିନି।
ନାଇଁ, କୋଉଠି ଚାଲିଛି?
ଚାଲିଛି, ବନ୍ଦ ଅଛି। ସେ ଖରାବେଳୁ ବନ୍ଦ ଅଛି। ଭୋଲ୍ଟେଜ ପଳେଇଥିଲା, ସେ ମୁଁ ମେନ୍ ସୁଇଚ୍ ପକେଇ ଦେଇଥିଲି। ଆଉ କଣ ଚାଲିଛି ସେ ମନକୁ। ହଉ, ଗୁଗୁ ଟିକେ ଓଲମା ଭଳିଆ କଥା କହିଦେଲା ସେ, ଛାଡ଼ନ୍ତୁ, ତା କଥାକୁ ଇଗ୍ନୋର କରନ୍ତୁ। ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ନେକ୍ସଟ ବ୍ଲଗ କାର୍ଡ ଫାର୍ଡ କୁଆଡ଼େ ବାଟ ବାଟି ହଉଛି, ଆପଣ ଆଗକୁ ଜାଣିବାକୁ ପାଇବେ। ବାହାଘର ଆଉ କିଛି ନୂଆ ଅପଡେଟ୍ ଜାଣିବାକୁ ପାଇବେ। ଆଉ କ'ଣ ରହୁଛୁ, ବାଏ। ଗୁଗୁ, ବାଏ। ସମସ୍ତେ ବାଏ କହିଦିଅ, ବାଏ ଗାଇସ୍ କହିଦିଅ, ଗାଇସ୍ ବାଏ କହିଦିଅ, ବୁଚୁ କହିଦିଅ, ବୁଚୁ, ପାପୁ କହିଦିଅ, ପାପୁ, ପାପୁ କହିଦିଅ, ପାପୁ କହିଦିଅ। ଏ ଗାଇସ୍ କୁ ପାପୁ କହିଦିଅ, ପାପୁ, ପାପୁ କହିଦିଅ।
ତା ମୁଣ୍ଡ ବିନ୍ଧୁଛି।
ଉଲ୍ଲୁ ମାଟା, ଉଲ୍ଲୁ ମାଟା। ହଉ, ରଖୁଛୁ, ବାଏ।